ସରକାରୀ ଚାକିରିଆ ହୋଇ ଲୁଟି ନେଲେ ସରକାରଙ୍କର 30 ଲକ୍ଷ ଟଙ୍କା। ହଁ ଆଜ୍ଞା, 30 ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତିକୁ ହରିଲୁଟ କରିଛନ୍ତି ସରକାରୀ ଚାକିରିଆ, ଯାହାକୁ ନେଇ ଅଭିଯୋଗ ଆଣିଲେ ସୂଚନା ଅଧିକାର କର୍ମୀ ସ୍ମୃତିରଞ୍ଜନ ମିଶ୍ର। ଦର୍ଶକ ବନ୍ଧୁ, ଏସ୍ସିବି ମେଡିକାଲ ପାଖରେ ଥିବା ପୁରୁଣା ରେଡକ୍ରସ ରକ୍ତ ଭଣ୍ଡାରର କୋଠା ଓ ଏହାର ପରିସରରେ ଥିବା 20ରୁ ଅଧିକ ସରକାରୀ ବାସଭବନରୁ କବାଟ, ଝରକା, ଲୁହା ଆଙ୍ଗେଲ, ଗ୍ରିଲ୍, ଆଲୁମିନିୟମ ଆଦି ସାମଗ୍ରୀ ଚୋରି ହୋଇଯାଇଛି, ଯାହାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ଅଧିକାର ଆଇନ ବଳରେ ଏହାର ସୂଚନା ମଗାଯାଇଥିବା ବେଳେ ଏବେ ଯାଏଁ ଏହାର କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିଲା ନାହିଁ। ଆଉ ଏବେ ତରବରିଆ ଭାବେ ଏହି ବିଲ୍ଡିଂର ଘରଗୁଡ଼ିକୁ ମାଟିରେ ମିଶାଇବାକୁ ଟେଣ୍ଡର ଆହ୍ୱାନ କରାଯାଇଛି, ଆଉ ଯାହାକୁ ନେଇ ଉପୁଜିଛି ବିବାଦ। ଦର୍ଶକ ବନ୍ଧୁ, ସୂଚନା ଅଧିକାର କର୍ମୀ ସ୍ମୃତିରଞ୍ଜନ ମିଶ୍ର ପୂର୍ତ୍ତ ବିଭାଗର ଦୁଇ ଅଧିକାରୀଙ୍କ ନାଁରେ ମଙ୍ଗଳବାଗ ଥାନାରେ ଏତଲା ଦେଇଛନ୍ତି। ତେବେ ଏସ୍ସିବି ନବକଳେବର ପ୍ରକଳ୍ପରେ ପୁରୁଣା ରେଡକ୍ରସ ରକ୍ତ ଭଣ୍ଡାର କୋଠା ଏବଂ ଏହା ପରିସରରେ ଥିବା 20ରୁ ଅଧିକ ସରକାରୀ ବାସଭବନକୁ ଖାଲି କରାଯାଇଥିଲା। ଏଥିରେ ଅନେକ ପୁରୁଣା ସାମଗ୍ରୀ ରହିଥିବା ବେଳେ ଦିନ ଦୁଇ ପ୍ରହରରେ କବାଟ, ଝରକା, ଲୁହା ଆଙ୍ଗେଲ, ଗ୍ରିଲ୍, ଆଲୁମିନିୟମ ସାମଗ୍ରୀକୁ ଚୋରି କରି ନିଆଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବାଡ଼ ଯଦି ଖାଇବ ବଗିଚା, ତାକୁ ଜଗିବ ବା କିଏ? ହଁ ଆଜ୍ଞା, ଏଭଳି ଏକ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ କର୍ପୋରେଟର କେ କାମେଶ୍ୱର ରାଓ। କାମେଶ୍ୱର କହିଛନ୍ତି, ଏ ଘଟଣା କିଛି ନୂଆ ନୁହେଁ, ହେଲେ ଏ ଘଟଣାରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
30 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଚୋରି ହେଲା ପରେ ମୁଁ ଏ ବିଷୟରେ ସୂଚନା ଅଧିକାରୀ ନିୟମ ଅନୁସାରେ ମୁଁ ସୂଚନା ମାଗିଥିଲି ପୂର୍ତ୍ତ ବିଭାଗ ଖଣ୍ଡ 1। ଧାର୍ଯ୍ୟ ସମୟରୁ ଅଧିକ ସମୟ ବିତିଗଲା ପରେ ମଧ୍ୟ ମୋତେ ଫାଷ୍ଟ ଅପିଲେଟିଭ ଅଥରିଟି ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ତାଙ୍କ ତରଫରୁ କୌଣସି ସୂଚନା ପ୍ରଦାନ କରାଯାଏ ନାହିଁ। ଏବଂ ପ୍ରତ୍ୟକ୍ଷରେ ମାନେ ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କ ଗୋଚରରେ ଏଇ ଯେଉଁ ଚୋରି ହୋଇଛି ବୋଲି ମୋତେ ଅନୁଭବ ହେଉଛି। ଏବଂ ଏ ଘଟଣାକୁ ସମ୍ପୂର୍ଣ୍ଣ ଲୁଚେଇ ଦେବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ତରବରିଆ ଭାବେ ଏହାର ଅକ୍ସନ, ଡିମୋଲିସନ ଅକ୍ସନ ଡକାଯାଇଛି। ତେଣୁ ଏହାକୁ ଯେହେତୁ ପ୍ରମାଣ ନଷ୍ଟ କରିଦିଆଯିବ, ଏହା ପୂର୍ବରୁ ସରକାରୀ ସମ୍ପତ୍ତିର ଲୁଟ୍ ହୋଇଛି ଏମାନଙ୍କ ଅଗୋଚରରେ, ମୁଁ ଏ ବିଷୟରେ ମଙ୍ଗଳାବାଗ ଥାନାର ଅଧିକାରୀଙ୍କୁ ଏଇ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାମରେ ଏକ ଏତଲା ଦିଏ।
ଦେଖନ୍ତୁ, ଏମିତି ବହୁତ ଥର ବି ହେଇଛି, ମାନେ ମେଡିକାଲ ଭିତରେ ବି ଆମେ ଦେଖିଛୁ ବହୁତ ଜାଗା। ହଁ, କିନ୍ତୁ ମୁଁ ଆଜି ଆଜ୍ଞା କହୁଛି, ସରକାରଙ୍କୁ ଅନୁରୋଧ କରୁଛି, ନୂତନ ସରକାରଙ୍କୁ ଅନୁରୋଧ କରୁଛି, ୟାକୁ ଉଚ୍ଚସ୍ତରୀୟ ଗୋଟେ କମିଟି କରିକି, ଆଉ ପୋଲିସ ପ୍ରଶାସନକୁ ବି ମୁଁ ଅନୁରୋଧ କରୁଛି, ଯୋଉ ଏଫଆଇଆରଟା ଦିଆହେଇଛି ତା ଉପରେ ତୁରନ୍ତ ତଦନ୍ତ କରନ୍ତୁ ଏବଂ ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ।
ଦର୍ଶକ ବନ୍ଧୁ, ଅନ୍ୟପଟେ ଏହି ଘଟଣାରେ ଏତଲା ହୋଇଥିବା ପୂର୍ତ୍ତ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ସ୍ମୃତି ଅରବିନ୍ଦ କହିଛନ୍ତି, ମୁଁ ଏ ଘଟଣା ସମ୍ପର୍କରେ କିଛି ଜାଣିନାହିଁ। ମାତ୍ର 2 ମାସ ହେବ ମୁଁ ଏଠି କାର୍ଯ୍ୟରେ ଯୋଗ ଦେଇଛି, ତେଣୁ ଏ ବିଷୟରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ। ଏକଥା କହି ବାବୁ ଏଡ଼ାଇ ଯାଇଛନ୍ତି।
ଏବେ କଥା ଉଠୁଛି, ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ପ୍ରକୃତରେ ଏ ଯୋଉ ଘଟଣା ଘଟିଛି, ଏ ଘଟଣା ପଛର ନାୟକ କିଏ, ତା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।